ଦେଖନ୍ତୁ, ଏଇ ଆନ୍ଦୋଳନ ଆଜି ମୁଖ୍ୟ ଉଦ୍ଦେଶ୍ୟ ହେଲା ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 9,50,000 ପ୍ରଧାନମନ୍ତ୍ରୀ ଆବାସ ଓଡ଼ିଶାକୁ ଦେଇଛି ଏବଂ ତାର ସିଂହଭାଗ ଖଲିକୋଟ ବ୍ଲକ ମଧ୍ୟ ପାଇଛି। ତେଣୁ ଏଠି ପ୍ରକୃତ ଯେଉଁମାନେ ପ୍ରକୃତ ହିତାଧିକାରୀ ସେମାନେ ଆଜି ଏଠି ବାଦ ପଡ଼ିଛନ୍ତି। ଯୋଗ୍ୟ ହିତାଧିକାରୀ ବାଦ ପଡ଼ି ଅଯୋଗ୍ୟ ହିତାଧିକାରୀ ଏଠି ଆଜି ନାଁ ସାମିଲ କରି କେବଳ ଦଳୀୟ ଭିତ୍ତି, ଦଳୀୟ ପ୍ରୀତିରେ, ବିଜେଡ଼ି ପ୍ରୀତିରେ ଏଠି ପ୍ରଶାସନିକ ଅଧିକାରୀମାନେ ଯେଉଁ ଚଞ୍ଚକତା କରି ସେମାନଙ୍କର ଗରିବ ଲୋକ ନାଁକୁ କଟାଯାଇଛି, ଧନୀ ଲୋକର ନାଁକୁ ଯୋଡ଼ାଯାଇଛି। ତେଣୁ ଭାରତୀୟ ଜନତା ପାର୍ଟି ଏଠି ଆଜି ପ୍ରତିବାଦ କରୁଛି ଯେ ପ୍ରକୃତ ଯୋଗ୍ୟ ହିତାଧିକାରୀକୁ ତାଙ୍କର ହକ୍ ଦିଆଯାଉ, ଅଯୋଗ୍ୟ ହିତାଧିକାରୀକୁ ପ୍ରଧାନମନ୍ତ୍ରୀ ଆବାସ ଲିଷ୍ଟରୁ ବାଦ କରାଯାଉ। ଏଇଟା ଇନ୍ଦିରା ଆବାସ ନୁହେଁ, ହେଉଛି ପ୍ରଧାନମନ୍ତ୍ରୀ ଆବାସ। ପ୍ରଧାନମନ୍ତ୍ରୀ ଆବାସର ଏଇଟା 20,000 ନୁହଁ, ତାଠୁ ଅଧିକ ମଧ୍ୟ ନିଆଯାଉଛି। ଗରିବ ଲୋକମାନେ ଯେଉଁମାନେ ଦେଇପାରୁନାହାନ୍ତି ଆଜି ସେମାନଙ୍କର ନାଁକୁ କଢ଼ାଯାଇଛି। ଯେଉଁମାନେ ଧନୀ ଲୋକ ପଇସା ଦେଇ, ଆକ୍ଚୁଆଲି କହିବାକୁ ଗଲେ ଏଠି ପ୍ରଶାସନିକ ଆକୁ ବେପାର କରୁଛି, ଆକୁ ପଇସା ଦେଇ ବିକ୍ରି କରୁଛି। ଯିଏ ପଇସା ଦେଉଛି ତାକୁ ଦେଉଛନ୍ତି, ଯେଉଁମାନେ ଗରିବ ଲୋକ ପଇସା ଦେଇପାରୁନି। ଆରେ ଭାଇ, ଯିଏ ଝୁମ୍ପୁଡ଼ି ଘରେ ରହୁଛି, ଏଇଠି ଦାଦନ ଖଟୁଛି, ସେ ପଇସା ଆଣିବ କେଉଁଠୁ? ତେଣୁ ମୁଖ୍ୟମନ୍ତ୍ରୀ ଏଇଟା ଜାଣିବା ଦରକାର, ଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା, ଏଇଠି ବିକାଶ ନାଁରେ ଆଜି ବିନାଶ ଚାଲିଛି, ଏଠି ଦାଦନର ସଂଖ୍ୟା ବଢ଼ି ଚାଲିଛି, ଏଠି ଦାଦନ ସମସ୍ୟା ଏତେ ସମସ୍ୟା। ତେଣୁ ଆଜି ଏଠି ଗୋଟେ ଯୁବକ ଯଦି ଖଟିବାକୁ ଯାଉଛି ସୁରତ, ଗୁଜୁରାଟ, ତାମିଲନାଡ଼ୁ, ଏଠି ଗୁମୁସ ଏଇ ଜିଲ୍ଲାରେ ଗୋଟେ ଛୁଞ୍ଚି ତିଆରି କାରଖାନାଟି ନାହିଁ। ତା ଭଳି ଦୁର୍ଭାଗ୍ୟ 22 ବର୍ଷ 23 ବର୍ଷର ଶାସନରେ ଛୁଞ୍ଚି ତିଆରି କାରଖାନାଟି ମଧ୍ୟ ଗଞ୍ଜାମ ଜିଲ୍ଲାରେ ନାହିଁ। ତାଠୁ ଦୁର୍ଭାଗ୍ୟ କ'ଣ ହେଇପାରେ? ତେଣୁ ଏଠି ଶାସନ ଯେଉଁଟାକି ଆମର ରାଷ୍ଟ୍ର ଅଧ୍ୟକ୍ଷ ଆସି କହିଲେ ଜେପି ନଡ୍ଡା, ଶାସନ ଏଠି କିଏ ଚଲାଉଛି ଏଇଟା ମଧ୍ୟ ଜଣାପଡ଼ୁନି। ଏଠି ପ୍ରଶାସନ ଶାସନ କରୁଛନ୍ତି ନା ରାଜନେତାମାନେ ଏଠି ଶାସନ କରୁଛନ୍ତି? ପ୍ରକୃତରେ ଏଠି ଅନ୍ଧା କାନୁନ ଚାଲିଛି, ଶାସନ ବୋଲି କିଛି ନାହିଁ, ଗଣତନ୍ତ୍ର ପୁରା ହତ୍ୟା କରାଯାଇଛି। ଗରିବ ଦାଦନ ଲୋକ ଏଇଠି ଆଜି ଏଠି ନିଷ୍କାସିତ, ଦଳିତ ଯେଉଁ ଗରିବ ଅବସ୍ଥାରେ ସେଇ ଗରିବ ଅବସ୍ଥା ଅଛି, ତାର ମଧ୍ୟ ବିକାଶ ହେଇନାହିଁ। ଦେଖନ୍ତୁ, ଏଇ ପ୍ରକ୍ରିୟା ଆଜି ସାରା ଓଡ଼ିଶାରେ 314 ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସକୁ ନେଇକରି ଆଜି ପ୍ରତିବାଦ ଚାଲିଛି। ତେଣୁ ଆଗାମୀ ଦିନରେ ଯେ କେବଳ ବ୍ଲକରେ ଯେ କେବଳ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନୁହଁ, ଏଠି ପ୍ରତ୍ୟେକ କ୍ଷେତ୍ରରେ ଏଠି ଅନିୟମିତତା, ଦୁର୍ନୀତି, ଭ୍ରଷ୍ଟାଚାର, ଫଲ୍ସ ବିଲ୍, MGNREGS ଆରମ୍ଭ କରି ଗ୍ରାମ୍ୟ ଯେଉଁ ଆପଣଙ୍କର ରାସନ କାର୍ଡ଼ଠୁ ଆରମ୍ଭ କରି ପ୍ରତ୍ୟେକ ଉନ୍ନୟନ କାମରେ ଆଜି ଦୁର୍ନୀତି ହେଇଛି। ତାକୁ ନେଇ ସେ ଦୁର୍ନୀତି ବିରୋଧରେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ପୁଣି ରାଜରାସ୍ତାକୁ ଓହ୍ଲାଇବ, ଆନ୍ଦୋଳନ ପଥ ଗ୍ରହଣ।
ମୁଁ ଅନିଲ କୁମାର ପଣ୍ଡା, ଭାରତୀୟ ଜନତା ପାର୍ଟି ଗୁମସର ଜିଲ୍ଲା ସାଧାରଣ ସମ୍ପାଦକ। ଆଜି ଏ ଯେଉଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଖଲିକୋଟଙ୍କ ପାଖରେ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ତାର ଉଦ୍ଦେଶ୍ୟ ହେଉଛି ଏ ଯେଉଁ ଆବାସ ଯୋଜନା ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 9,50,000 ଆବାସ ଯୋଜନା ଓଡ଼ିଶାକୁ ଦେଇଛନ୍ତି। ଆଗରୁ ଯାହା ଯାହା ଏମାନେ ଧାନ୍ଧଲି କରିକିରି ଏ ଯେଉଁ ଧନୀ ଶ୍ରେଣୀର ଲୋକଙ୍କୁ ଆବାସ ଯୋଜନା ଦେଉଛନ୍ତି, ଯେଉଁ ଗରିବକୁ ସେଇ ଗରିବ ଏଇଠି ଅଛନ୍ତି, ସେ ଗରିବ ଲୋକ କେମିତି ପାଇବେ ସେଥିପାଇଁ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଏ ବିକ୍ଷୋଭକୁ ବହୁତ ତୀବ୍ରତର କରିବ। ଯଦି କୌଣସି ଅଯୋଗ୍ୟ ହିତାଧିକାରୀ ସ୍ଥାନ ପାଆନ୍ତି, ଏଇ ଯେଉଁ 9.5 ଲକ୍ଷ ଘର ଆସିଛି, ବୋଧହୁଏ ଗୋଟେ ଗୋଟେ ପଞ୍ଚାୟତକୁ 20, 22, 25 ଭିତରେ ଘର ମିଳିବ। ସେ ହିସାବରେ ଆଜି ଏମାନେ ଯେଉଁ ଲିଷ୍ଟ ମାରିବା କଥା, ଯେଉଁ ନିର୍ଦ୍ଦେଶ ଦିଆଯାଇଥିଲା କେନ୍ଦ୍ରରୁ, ପଞ୍ଚାୟତ ସ୍ତରରେ ପ୍ରତ୍ୟେକ ଯୋଗ୍ୟ ହିତାଧିକାରୀର ଲିଷ୍ଟ ମରାଯିବ, ସେ ଲିଷ୍ଟ ଏମାନେ ମାରିନାହାନ୍ତି। ତାର ସମୟ ପଡ଼ିସାରିଛି। ଏମାନଙ୍କର ଉଦ୍ଦେଶ୍ୟ ଯେ ସେଇ ପ୍ରକାର ଧାନ୍ଧଲି କରିକିରି ଯେଉଁ କଥାକୁ ସେଇ କଥା କରିକି ଧନୀ ଶ୍ରେଣୀର ଲୋକ, ଟାଉଟରିଆ ଲୋକଙ୍କଠୁ ପଇସା ନେଇକିରି ଗରିବ ଶ୍ରେଣୀକୁ ବଞ୍ଚିତ କରିବା ଉଦ୍ଦେଶ୍ୟ। ଆଜି ଭାରତୀୟ ଜନତା ପାର୍ଟି ସେଇ ଲଢ଼େଇକୁ ଲଢ଼ୁଛି, ଆଗକୁ ତୀବ୍ରତର କରିବ ଏବଂ ଦରକାର ପଡ଼ିଲେ ଖଲିକୋଟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଯେଉଁ ଅଫିସ ଅଛି ୟାକୁ ବନ୍ଦ କରିବ, ରାଜରାସ୍ତାରେ ଓହ୍ଲେଇକି ୟାକୁ ଏତେ ତୀବ୍ରତର କରିବ ଗରିବ ଲୋକଙ୍କ ପାଇଁ, ଇଏ ପୁରା ନରେନ୍ଦ୍ର ମୋଦିଙ୍କର ପାଖରେ ଯାଇ ପହଞ୍ଚିବ, ସେ ବ୍ୟବସ୍ଥା କରିବ ଏଥର।
ସୁଭାଷ ସାହୁ, ଶ୍ରୀକୃଷ୍ଣ ଶରଣପୁର।
ଆବାସ ଯୋଜନାରେ ଘର ପାଇଛ ନା ନାହିଁ?
ନାଇଁ ଆଜ୍ଞା, ମୋ ମା ବାପା ପାଇନାହାନ୍ତି କି ବାବା ମୁଁ ପାଇନି। 7 ଜଣ ସରପଞ୍ଚ ଆଡ଼େଇ ହେଇଗଲେ। ମୁଁ ଯେଉଁ ହାଡ଼ି ଅବସ୍ଥା ହେଉଛି ମୋ ପିଲା ଛୁଆକୁ ଧରିକିରି, ଏ ଝଡ଼ି ବର୍ଷା ବନ୍ୟା ସବୁ ହେଲେ କାର ହେଲେ ଛାତ ପିଣ୍ଡା ପିଣ୍ଡାରେ ଯାଇକିରି ମୋ ପିଲା ଛୁଆଙ୍କୁ ଧରିକି ମୁଁ ଆଜ୍ଞା ରହୁଛି। ମୋ ହାରି ଗୁହାରି କେଉଁ 7 ଜଣ ସରପଞ୍ଚ କିଏ ହେଲେ ବି ବୁଝିଲେନି। ମୋର ଆସିକିରି ମୋ ଘର ଦ୍ୱାର ଦେଖନ୍ତୁ ଆଜ୍ଞା, ମୁଁ କେଉଁ ଅବସ୍ଥାରେ ଅଛି। ମୋତେ ଦେବା ପାଇଁ ଆବଶ୍ୟକ ଯଦି ବୋଲେ ଦେବେ, ଯଦି ଦେବା ପାଇଁ ଆବଶ୍ୟକ ନାହିଁ ବୋଲେ ଦେବେନି। ଆସିକି ଦେଖନ୍ତୁ ଆଜ୍ଞା ମୋ ଘର ଦ୍ୱାର।
ମୋ ନାଁ ଯୋଗେନ୍ଦ୍ର ପାହନ।
ତମର କୋଉ ଗାଁ?
ତୋଟା ଗାଁ।
ତୋଟା ଗାଁ।
ଖଲିକୋଟ NAC।
କ'ଣ ହେଇଛି ଆଜି ତମେ ରାଲିକି ଆସିଛ?
ରାଲି ଗଲେ ମୋତେ ଘର ମିଳୁନି, ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳୁନି।
ଘର ପାଇଁ ଆପ୍ଲାଏ କରିଛ?
ହଁ, ବର୍ଷେ ହେଲା ଆପ୍ଲାଏ କଲାଣି।
ହେଲେ ନ ମିଳିଲା ପରେ ତମେ କାହାକୁ, ଆମର NAC ଅଧ୍ୟକ୍ଷଙ୍କୁ ଜଣେଇଛ?
ଏକ୍ଜିକ୍ୟୁଟିଭ ଅଫିସରକୁ ଜଣେଇଛି, କଲେକ୍ଟର ଅଫିସ ମଧ୍ୟ ଯାଇଛି।
ସେମାନେ କ'ଣ କହିଲେ?
କଲେକ୍ଟର ବାବୁ ଲେଖିକି ଦେଇଦେଲେ, କହିଲେ ନିଅ ଏକ୍ଜିକ୍ୟୁଟିଭ ଅଫିସରକୁ ଦେବ। ମୁଁ ଦେଲି, ଦେଲା ପରେ କହିଲେ ଅର୍ଡ଼ର ଆସିନି, ଅର୍ଡ଼ର ଆସିଲେ ଆମେ ପଠଉ। ସେଥିପାଇଁ ମୁଁ ଅପେକ୍ଷା କରୁଛି।